ସ୍ୱାମୀ କିମ୍ବା ସ୍ତ୍ରୀ ଯଦି ଦୀର୍ଘ ସମୟ ପାଇଁ ଶାରୀରିକ ସମ୍ପର୍କ ରଖୁନାହାନ୍ତି ବା ଶାରୀରିକ ସମ୍ପର୍କ ରଖିବା ପାଇଁ ମନା କରୁଛନ୍ତି, ତାହେଲେ ତାକୁ କ୍ରୂରତା କୁହାଯିବ। ଆଉ ଏଇ କାରଣ ପାଇଁ ସ୍ୱାମୀ କିମ୍ବା ସ୍ତ୍ରୀ ନେଇପାରିବେ ଡିଭୋର୍ସ, କହିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ବିଦ୍ୟା ବିଶ୍ୱନାଥନ ଭର୍ସେସ୍ କାର୍ତ୍ତିକ ବାଲକ୍ରିଷ୍ଣନ କେସ୍ରେ। ଇଣ୍ଡିଆନ୍ ଡିଭୋର୍ସ ଲରେ ସ୍ୱାମୀ ସ୍ତ୍ରୀଙ୍କର କିଛି ଭୁଲ, ଦୋଷ, ତ୍ରୁଟି ଉଲ୍ଲେଖ ଅଛି ସେକ୍ସନ 13 ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955ରେ, ଯେଉଁ ଭୁଲ, ଦୋଷ, ତ୍ରୁଟି ପାଇଁ ସ୍ୱାମୀ ବା ସ୍ତ୍ରୀ ନେଇପାରିବେ ଡିଭୋର୍ସ। ଆଉ ସେଇ ଭୁଲ, ଦୋଷ, ତ୍ରୁଟି ଭିତରୁ କ୍ରୂରତା ବି ଗୋଟେ ଭୁଲ, ଯେଉଁଟା ଲେଖାଯାଇଛି କ୍ଲଜ୍ ଆଇଏରେ, ଯେଉଁଥିପାଇଁ ସ୍ୱାମୀ କିମ୍ବା ସ୍ତ୍ରୀ ନେଇପାରିବେ ଡିଭୋର୍ସ। ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଏ କେସ୍ ଥିଲା ବିଦ୍ୟା ବିଶ୍ୱନାଥନ ଭର୍ସେସ୍ କାର୍ତ୍ତିକ ବାଲକ୍ରିଷ୍ଣନ। ଏ କେସ୍ରେ ଏହା ହେଇଥିଲା, ସ୍ୱାମୀ ସ୍ତ୍ରୀଙ୍କର ମ୍ୟାରେଜ୍ ହେଇଥିଲା 2005ରେ ଚେନ୍ନାଇରେ। ତାପରେ କପଲ ପଳେଇ ଯାଇଥିଲେ ଲଣ୍ଡନ, କାହିଁକି ନା ହଜବେଣ୍ଡ ସେଠି ଜବ୍ କରୁଥିଲେ। ସେଠି ସେମାନେ ରହିଥିଲେ 8 ମାସ। ଆଉ ଏ 8 ମାସ ଭିତରେ ତାଙ୍କ ଭିତରେ କୌଣସି ପ୍ରକାର ଶାରୀରିକ ସମ୍ପର୍କ ନଥିଲା। ମ୍ୟାରେଜର 7 ମାସ ପରେ ୱାଇଫ୍ ଟିବି ରୋଗରେ ପୀଡ଼ିତ ହୋଇଥିଲେ ଆଉ ତାଙ୍କର ଟ୍ରିଟମେଣ୍ଟ ହୋଇଥିଲା। ଡିସେମ୍ବର 2005 ବେଳକୁ ସେମାନେ ଦୁଇ ଜଣ ଇଣ୍ଡିଆ ପଳେଇ ଆସିଥିଲେ। କିଛି ଦିନ ରହିଲା ପରେ ହଜବେଣ୍ଡ ପୁଣି ଇଂଲଣ୍ଡ ପଳେଇଥିଲେ। ୱାଇଫ୍ କିନ୍ତୁ ଯାଇନଥିଲେ, ସେ ଇଣ୍ଡିଆରେ ରହିଯାଇଥିଲେ। ଯଦି ବା ୱାଇଫ୍ଙ୍କ ପାଇଁ ରିଟର୍ନ ଟିକେଟ୍ କରାଯାଇଥିଲା, ବଟ୍ ସେ ଗଲେ ନାହିଁ। ତାଙ୍କର ହୋଲ୍ ମ୍ୟାରିଟାଲ ଲାଇଫ୍ରେ ତାଙ୍କ ୱାଇଫ୍ କେବେ ଇଣ୍ଟରେଷ୍ଟେଡ୍ ନଥିଲେ। ତାଙ୍କର ବ୍ୟବହାର ବହୁତ କ୍ରୂର ଥିଲା। ଆଉ ସେ ନିଜେ ଆଡ଼ମିଟ୍ କରିଥିଲେ ଯେ ତାଙ୍କ ଭିତରେ କୌଣସି ପ୍ରକାର ଶାରୀରିକ ସମ୍ପର୍କ କେବେ ସ୍ଥାପନ ହୋଇପାରି ନଥିଲା, ଯେଉଁଥିପାଇଁ 2008ରେ ହଜବେଣ୍ଡ ଫାଇଲ୍ କରିଥିଲେ ଡିଭୋର୍ସ ପିଟିସନ୍ ଫ୍ୟାମିଲି କୋର୍ଟରେ। ହଜବେଣ୍ଡଙ୍କର ଅଭିଯୋଗ ଥିଲା କି ତାଙ୍କ ୱାଇଫ୍ ଥିଲେ ବହୁତ ମୁଡି ଆଉ ବାହାଘର ଦିନ ବି ତାଙ୍କ ସହିତ କଥା ହୋଇନଥିଲେ କିମ୍ବା ତାଙ୍କ ସହିତ ଫଟୋ ଉଠାଇବା ପାଇଁ ପୋଜ୍ ଦେଇନଥିଲେ। ତାପରେ ସେମାନେ ଯାଇଥିଲେ ହନିମୁନ୍ ସ୍କଟଲ୍ୟାଣ୍ଡକୁ, ଯେଉଁଠି ତାଙ୍କ ୱାଇଫଙ୍କର କୌଣସି ପ୍ରକାର ବ୍ୟବହାରରେ ଚେଞ୍ଜ ନଥିଲା। ସେ ଇମୋସନଲେସ୍ ଥିଲେ ଆଉ ଆବନର୍ମାଲ ଥିଲେ ଆଉ ଫିଜିକାଲ ରିଲେସନରେ କୌଣସି ତାଙ୍କର ଇଣ୍ଟରେଷ୍ଟ ନଥିଲା। ସେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ ଆଉ ତାଙ୍କ ୱାଇଫକୁ ଲଣ୍ଡନର ବିଭିନ୍ନ ଜାଗା ବୁଲେଇ ନେଇଥିଲେ। ସେଠି ବି ତାଙ୍କ ୱାଇଫ୍ ଇଣ୍ଟରେଷ୍ଟେଡ୍ ନଥିଲେ କିମ୍ବା ତାଙ୍କୁ ଟଚ୍ କରିବା ପାଇଁ ଆଲାଉ ବି କରୁନଥିଲେ। ହଜବେଣ୍ଡ ଇଏ ବି ଅଭିଯୋଗ କରୁଥିଲେ କି ୱାଇଫ୍ ସବୁବେଳେ ମୁଡି ରହୁଥିଲେ, ରାଗୁଥିଲେ, ହେଟ୍ କରୁଥିଲେ, ଇନସଲ୍ଟ କରୁଥିଲେ, ଭାୟୋଲେଣ୍ଟ ହେଇଯାଉଥିଲେ ଆଉ ନିଜକୁ ଗୋଟିଏ ଘରେ ଲକ୍ କରିଦେଉଥିଲେ ଆଉ କିଛି କିଛି ଦିନ ପର୍ଯ୍ୟନ୍ତ କଥା ବି ହେଉନଥିଲେ ଆଉ କାନ୍ଥରେ ମୁଣ୍ଡ ବାଡ଼ଉଥିଲେ ଆଉ ତାପରେ କାନ୍ଦୁଥିଲେ। ଆଉ ଇଏ ସବୁ କରୁଥିଲେ ବିନା କାରଣରେ ଆଉ ଜାଣି ଜାଣିକି ଗୋଇଠା ମାରିକି ନିଦରୁ ଉଠେଇ ଦେଉଥିଲେ। ତାଙ୍କ ୱାଇଫ୍ ରହିଗଲେ ଇଣ୍ଡିଆରେ, ତାଙ୍କ ସହିତ କେବେ ରହିଲେ ନାହିଁ ଆଉ ଖରାପ ଖରାପ ଇମେଲ୍ ସବୁ ପଠାଉଥିଲେ। ଆଉ ହଜବେଣ୍ଡ ହିସାବରେ ବେଷ୍ଟ ଇଫୋର୍ଟ ନେଲା ପରେ ବି ତାଙ୍କ ୱାଇଫ୍ କେବେ ବି ଆଲାଉ କଲେନି ଶାରୀରିକ ସମ୍ପର୍କ ରଖିବା ପାଇଁ। କାଉଣ୍ଟରରେ ତାଙ୍କ ୱାଇଫ୍ କହିଥିଲେ କି ବହୁତ ଆଶା ନେଇ ସେ ଲଣ୍ଡନ ଯାଇଥିଲେ ତାଙ୍କ ସ୍ୱାମୀଙ୍କ ସହିତ, କିନ୍ତୁ ତାଙ୍କ ସ୍ୱାମୀ ଆଉ ଶାଶୁ ତାଙ୍କୁ ଭଲସେ ଟ୍ରିଟ୍ କରିନଥିଲେ। ହଁ, ତାଙ୍କ ହଜବେଣ୍ଡ ତାଙ୍କ ପାଇଁ ରିଟର୍ନ ଟିକେଟ୍ କରିଥିଲେ, କିନ୍ତୁ ହଜବେଣ୍ଡ ଇଏ ବି କହିଥିଲେ କି ବିନା ଅନୁମତିରେ ସେ ଲଣ୍ଡନ ଯାଇପାରିବେ ନାହିଁ। ହଁ, ସେ ହଜବେଣ୍ଡକୁ ମେଲ୍ ପଠାଇଥିଲେ, କାରଣ ତାଙ୍କ ହଜବେଣ୍ଡ ଚାହୁଁଥିଲେ ଡିଭୋର୍ସ। ଆଉ ହଜବେଣ୍ଡ ତାଙ୍କର ଯାହା ବି ଆଲିଗେସନ୍ ଲଗେଇଛନ୍ତି ଲିଗାଲ ନୋଟିସରେ, ସବୁଗୁଡ଼ାକ ମିଥ୍ୟା, ସବୁଗୁଡ଼ାକ ଫଲ୍ସ। ତାଙ୍କ ୱାଇଫ୍ ଇଏ ବି କହିଥିଲେ କି ତାଙ୍କ ହଜବେଣ୍ଡ ଷ୍ଟ୍ରେସ୍ ଆଉ ଟେନସନରେ ରହୁଥିଲେ, ତାଙ୍କର ଥାଇରଏଡ଼ ଇନଫେକ୍ସନ୍ ଥିଲା, ଯେଉଁଥିପାଇଁ କି ସେ ତାଙ୍କ ମ୍ୟାଟ୍ରିମୋନିଆଲ ରିଲେସନକୁ ପୋଷ୍ଟପୋନ୍ କରିଥିଲେ ଆଉ ସେ ନିଜେ ବି ଟିବି ରୋଗରେ ପୀଡ଼ିତ ଥିଲେ। ହଁ, ସେ ଆଡ଼ମିଟ୍ କରିଥିଲେ କି ତାଙ୍କ ହଜବେଣ୍ଡ ଚାହୁଁଥିଲେ 2 ବର୍ଷ ପର୍ଯ୍ୟନ୍ତ ତାଙ୍କର ପିଲା ନ ହଉ, ସେଥିପାଇଁ ସେ ତାଙ୍କର କୌଣସି ଶାରୀରିକ ସମ୍ପର୍କ ରଖୁନଥିଲେ। ଆଉ ଏହା କହିବା ଭୁଲ ହେବ କି ସେ ତାଙ୍କ ହଜବେଣ୍ଡ ସହିତ ରହିବା ପାଇଁ ଚାହୁଁନାହାନ୍ତି। ସେ ପ୍ରେ କରିଥିଲେ କୋର୍ଟରେ ଯେ ତାଙ୍କର ବୈବାହିକ ଜୀବନକୁ ଆଉ ଥରେ ରିଷ୍ଟୋର କରାଯାଉ। ଫ୍ୟାମିଲି କୋର୍ଟ ହଜବେଣ୍ଡଙ୍କର ଡିଭୋର୍ସ ପିଟିସନକୁ ଡିସମିସ୍ କରିଦେଇଥିଲେ ଆଉ ୱାଇଫଙ୍କର କାଉଣ୍ଟର କ୍ଲେମ୍କୁ ଆଲାଉ କରିଥିଲେ। ନାରାଜ ହଜବେଣ୍ଡ ଫାଇଲ୍ କରିଥିଲେ ହାଇକୋର୍ଟରେ ଅପିଲ। ହାଇକୋର୍ଟ କହିଲେ, ଯଦି ବି ହଜବେଣ୍ଡ ଚାହୁଁନାହାନ୍ତି ଗୋଟେ 2 ବର୍ଷ ପାଇଁ ପିଲା, ତା ମାନେ ନୁହେଁ ଯେ ଶାରୀରିକ ସମ୍ପର୍କ ରଖିହେବ ନାହିଁ। ଦୁଇ ଜଣ ଯାକ ଏଜୁକେଟେଡ୍, ତ ସେମାନେ ପ୍ରେଗନେନ୍ସିକୁ ଆଭଏଡ଼ କରିବା ପାଇଁ କଣ୍ଟ୍ରାସେପ୍ଟିଭ୍ ୟୁଜ୍ କରିପାରିଥାନ୍ତେ। ମାନ୍ୟବର ହାଇକୋର୍ଟ ତାଙ୍କ ରାୟରେ କହିଲେ, ଯଦି ହଜବେଣ୍ଡ ବା ୱାଇଫ୍ ଦୀର୍ଘ ସମୟ ପାଇଁ ଯଦି ଶାରୀରିକ ସମ୍ପର୍କ ରଖୁନାହାନ୍ତି ବା ଶାରୀରିକ ସମ୍ପର୍କ ରଖିବା ପାଇଁ ମନା କରୁଛନ୍ତି ବିନା କାରଣରେ, ତାହେଲେ ତାକୁ କ୍ରୂରତା କୁହାଯିବ ଆଉ ସେଇ କାରଣରୁ ହଜବେଣ୍ଡ ବା ୱାଇଫ୍ ଡିଭୋର୍ସ ନେଇପାରିବେ। ଆଉ ଏ କେସ୍ରେ ହାଇକୋର୍ଟ ଡିଜଲ୍ଭ କରେଇଦେଲେ ମ୍ୟାରେଜକୁ। ଆଉ ହାଇକୋର୍ଟଙ୍କ ରାୟରେ ନାରାଜ ୱାଇଫ୍ ଫାଇଲ୍ କଲେ ଅପିଲ ସୁପ୍ରିମକୋର୍ଟରେ। ଏ କେସ୍ର ଶୁଣାଣି ବେଳେ ମାନ୍ୟବର ସୁପ୍ରିମକୋର୍ଟ ସମର ଘୋଷ ଭର୍ସେସ୍ ଜୟା ଘୋଷ କେସ୍ର ଜଜମେଣ୍ଟକୁ ଅନୁସରଣ କରିଥିଲେ, ଯେଉଁଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଯେ ସେହି ବ୍ୟବହାରକୁ କ୍ରୂର କୁହାଯିବ ଯଦି ଜଣେ ଏକାକୀ ଡିସିସନ୍ ନେଉଛି, ଯେଉଁଥିରେ ସିଏ ତାର ଜୀବନସାଥୀ ସହିତ ଶାରୀରିକ ସମ୍ପର୍କ ରଖିବା ବି ମନା କରୁଛି ବା ଶାରୀରିକ ସମ୍ପର୍କ ରଖୁନାହିଁ କୌଣସି ବିନା କାରଣରେ, ତାହେଲେ ତାକୁ ବି କ୍ରୁଏଲ୍ଟି ବୋଲି କୁହାଯିବ ବା କ୍ରୁରତା ବୋଲି କୁହାଯିବ ଆଉ ସେ କେସ୍ରେ ବି ଡିଭୋର୍ସ ନେଇ ହେବ। ଆହୁରି ମଧ୍ୟ ଦିଲ୍ଲୀ ହାଇକୋର୍ଟ ଶଶିବାଲା ଭର୍ସେସ୍ ରାଜୀବ ଆରୋରା କେସ୍ରେ କହିଲେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଶାରୀରିକ ସମ୍ପର୍କ ମ୍ୟାରେଜ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତା ବିନା ମ୍ୟାରେଜ୍ ଫିକା ପଡ଼ିଯାଇଥାଏ। ଶାରୀରିକ ସମ୍ପର୍କ ମ୍ୟାରେଜର ଫାଉଣ୍ଡେସନ, ତା ବିନା ମ୍ୟାରେଜ୍ ଅଭିଶାପ ହୋଇଯାଇଥାଏ। ଆହୁରି ମଧ୍ୟ ବମ୍ବେ ହାଇକୋର୍ଟ ରେଶମା ରାକେଶ କଦମ ଭର୍ସେସ୍ ରାକେଶ ବିଜୟ କଦମ, ରାଜୀବ କୁମାର ଭର୍ସେସ୍ ବିଦ୍ୟାଦେବୀ କେସ୍ରେ ବି ଦିଲ୍ଲୀ। ହିମାଚଳ ପ୍ରଦେଶ ହାଇକୋର୍ଟ ମଞ୍ଜୁ ଠାକୁର ଭର୍ସେସ୍ ରାଜକୁମାର। ରିସେଣ୍ଟଲି ଫେବୃଆରୀ 2022ରେ ଛତିଶଗଡ଼ ହାଇକୋର୍ଟ ନବୋଦିତ ମିଶ୍ର ଭର୍ସେସ୍ ରିଚା ମିଶ୍ର କେସ୍ରେ କହିଲେ, ହଜବେଣ୍ଡ ୱାଇଫଙ୍କ ଭିତରେ ଯଦି ଶାରୀରିକ ସମ୍ପର୍କ ରହିପାରୁନାହିଁ ବା କେହି ମନା କରୁଛନ୍ତି, ତାହେଲେ ତାକୁ କ୍ରୁଏଲିଟି ବା କ୍ରୁରତା କୁହାଯିବ ଆଉ ସେଇ ଗ୍ରାଉଣ୍ଡରେ ଡିଭୋର୍ସ ଦିଆଯାଇପାରିବ। ଶେଷରେ ଆମେ ପୁଣି ଫେରିବା କାର୍ତ୍ତିକ ବାଲକ୍ରିଷ୍ଣନ ଭର୍ସେସ୍ ବିଦ୍ୟା ବିଶ୍ୱନାଥନ କେସ୍କୁ। ମୁଁ ଜାଣିଛି ଆପଣ ଇଚ୍ଛୁକ ଥିବେ ସୁପ୍ରିମକୋର୍ଟଙ୍କର ଫାଇନାଲ ରାୟ ଜାଣିବା ପାଇଁ। ମାନ୍ୟବର ସୁପ୍ରିମକୋର୍ଟ ହାଇକୋର୍ଟଙ୍କର ରାୟକୁ କାୟମ ରଖିଲେ, ମ୍ୟାରେଜକୁ ଭାଙ୍ଗିଦେଲେ ଆଉ ହଜବେଣ୍ଡଙ୍କର ଷ୍ଟାଟସକୁ କନସିଡର କରିକି ସେକ୍ସନ 25 ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ହଜବେଣ୍ଡକୁ ନିର୍ଦ୍ଦେଶ ଦେଲେ full and permanent lump sum alimony ତାଙ୍କ ୱାଇଫକୁ 40 ଲାକ୍ସ ପେମେଣ୍ଟ କରିବା ପାଇଁ। ମୁଁ ଭାବୁଛି ଇଏ ଭିଡ଼ିଓରେ ଆପଣଙ୍କୁ ବହୁତ ଇନଫର୍ମେସନ୍ ମିଳିଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ତମକୁ ଅନୁପମ ମଲ୍ଲିକ। ଆଜି ପାଇଁ ଏତିକି।